ପ୍ରଜାପିତା ବ୍ରହ୍ମାକୁମାରୀ ଐଶ୍ୱରୀୟ ରାଜଯୋଗ ସାଧନା କେନ୍ଦ୍ର ବଳିଆପଣ୍ଡାସ୍ଥିତ ଓଁ ଶାନ୍ତି ଅଡିଟୋରିୟମ ହଲରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପ ପୁରୀ ଜୋନର ଶୁଭ ଉଦ୍ଘାଟନ ଉତ୍ସବ ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ସ୍ମାର୍ଟ ସିଟି ଅଟୋ ଗ୍ରୁପର ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ, ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ନମିତା ରାଉତ ଓ ସ୍ମାର୍ଟ ସିଟି ଅଟୋ ଗ୍ରୁପ ସେବାର ବିଭିନ୍ନ ଜିଲ୍ଲା ଓ ତାଲୁକାର ଲିଡରମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଜୋନ୍ର ଉପସଭାପତି ବିଜୟ ସନା, ସଭାପତି ସୁଭାଷ ଚନ୍ଦ୍ର ରାଉତ, ସୁକାନ୍ତ କୁମାର ମସିକ, ଲିଗାଲ ଆଡଭାଇଜର ସୀତାକାନ୍ତ ଦାସ, ପୁରୀ ଜୋନ୍ ହେଡ୍ ବିପିନ କୁମାର ସାହୁ ନିଜ ନିଜର ବକ୍ତବ୍ୟ ରଖିବା ସହିତ ନିଜ ନିଜର ସମାଜସେବାମୂଳକ କାର୍ଯ୍ୟ କରିଥିବାର କହିଥିଲେ। ପ୍ରଜାପିତା ବ୍ରହ୍ମାକୁମାରୀ ସାଧନା କେନ୍ଦ୍ରର ସହ ନିର୍ଦ୍ଦେଶିକା ତଥା ବ୍ରହ୍ମାକୁମାରୀ ପୁରୀ ସବଜୋନର ସହ ସମ୍ପାଦିକା ରାଜଯୋଗିନୀ ବ୍ରହ୍ମକୁମାରୀ ପ୍ରତିମା ଈଶ୍ୱରୀୟ ଆଶୀର୍ବାଦ ପ୍ରଦାନ କରିଥିଲେ। ବରିଷ୍ଠ ରାଜଯୋଗୀ ବ୍ରହ୍ମାକୁମାର ଡାକ୍ତର ନରେନ୍ଦ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର ବହୁ ଅଟୋ ଚାଳକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ମୋ ନାଁ ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମୁଖ୍ୟ। ଆଜିର ଆମର ହେଉଛି ସିଏ ଆମର ପୁରୀର ସମସ୍ତ ଅଟୋ ଚାଳକ ସଦସ୍ୟ, ସିଏ ସ୍ୱତଃସ୍ଫୂର୍ତ୍ତ ଭାବେ ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଦସ୍ୟ ଥିଲେ, ଜଡ଼ିତ ଥିଲେ। ଯେହେତୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ରେ ଗୋଟେ ସ୍ୱତନ୍ତ୍ର ଗୋଟେ ଥାଏ ଜୋନ୍, ଜୋନ୍ ମାନେ ଗୋଟେ ଏରିଆକୁ ନେଇକି ଗୋଟେ ଡ୍ରାଇଭରଙ୍କର ଗୋଟେ ସମୂହ ସିଷ୍ଟମ୍ ଥାଏ, ଯେଉଁଥିରେ କି ସେଥିରେ ମୁଖ୍ୟ ବିଜଡ଼ିତ କରାଯାଏ ଓ ସେ ସ୍ୱତନ୍ତ୍ର ଭାବେ ସେ ତାଙ୍କ ପରିଚାଳନା କରନ୍ତି। ସେଟା ଆଜି ପୁରୀର ସ୍ୱତନ୍ତ୍ର ଭାବେ ସେ ତାଙ୍କର ପରିଚାଳନା କରିବେ। ଆମର ବିପିନ ବାବୁ ସେଥିରେ ହେଡ଼୍ ମାନେ ମୁଖ୍ୟ ପୁରୀର କରାଗଲା। ଏହା ସହିତ ଯେଉଁ ସାମାଜିକ ମଙ୍ଗଳ କାର୍ଯ୍ୟ, ଯଦି ଟ୍ରାଫିକ୍ ଆୱାରନେସ୍, ଫ୍ରି ଆମ୍ବୁଲାନ୍ସ ସେବା, ଆଉ ଆମର ରକ୍ତ ଅସମ ବେଳେ ରକ୍ତ ଦେବା, ଏଭଳି ବହୁତ କିଛି କାର୍ଯ୍ୟକ୍ରମ ଆମେ ଆଗାମୀ ଦିନଠୁ ଆମର ପରିପକ୍ୱ ଭାବେ ଆରମ୍ଭ କରାଯିବ, ଯେହେତୁ ମୁଖ୍ୟ ଭାବେ ଆରମ୍ଭ କରାଯିବ।
ମୁଁ ବିପିନ କୁମାର ସାହୁ, ଯିଏକି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ପୁରୀରେ ଜଣେ କର୍ମକର୍ତ୍ତା। ଆଶା ରଖିଥିଲି ଯେ କି ପୁରୀରେ ଯେଉଁ ଆମରି ଅଟୋ ଲାଇନ୍ଟି ଯେଉଁ ବିଚଳିତ ଅବସ୍ଥାରେ ଅଛି, ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଆଶାରେ ଏଇ ପ୍ରତିଶ୍ରୁତି ନେଇକି ଆମେ ଆଗେଇଛୁ। ଆଉ ସମ୍ପୂର୍ଣ୍ଣ ପୁରୀରେ ଆମର ଗାଡ଼ିବାଲା ଭାଇ ଆଉ ଯେତେ ବି ଆମର ଗାଡ଼ି ଭାଇମାନେ ଅଛନ୍ତି, ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ ଆଉ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ ସବୁବେଳେ ଲୋକଙ୍କ ସାହାଯ୍ୟରେ ଆସିବୁ ଆଉ ଲୋକଙ୍କର ଯାହା ଯେତେବେଳେ ଅସୁବିଧା ସୁବିଧା ଆମେ ସାହାଯ୍ୟ କରିବୁ ଆଉ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ। ଏହା ହିଁ ଆମର ପ୍ରଥମ କାର୍ଯ୍ୟ। ତାପରେ ଆମର ଗୋଟିଏ ହେଲା ଏମ୍ ଅଛି, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ସବୁବେଳେ ଆମେ ସେଇ ମୁମେଣ୍ଟରେ ଅଛୁ କି ଲୋକଙ୍କୁ ସାହାଯ୍ୟ କରିବୁ ଏବଂ ସମ୍ପୂର୍ଣ୍ଣ। ଆଉ ଆଧିରେ ଆମର ସେବା ରହୁଛି ହ୍ୟାଣ୍ଡିକ୍ରାଫ୍ଟ, ବ୍ଲାଇଣ୍ଡ ଏବଂ କୌଣସି ଲୋକର କେତେବେଳେ ବ୍ଲଡ଼ ଆବଶ୍ୟକ ପଡ଼ୁଛି ସବୁ ଜାଗାରେ, ଖାଲି ଆମର ପୁରୀ ନୁହେଁ, ଆମର ଇଏ ଅଲ୍ ଓଡ଼ିଶା ସହିତ ଜଡ଼ିତ ଅଛି। ସବୁ ମେଡ଼ିକାଲ ସବୁ ଇଏରେ ଆମେ ସମ୍ପୂର୍ଣ୍ଣ ସମସ୍ତେ ପ୍ରତିବଦ୍ଧ କରିଛୁ ଯେ କି ଆମେ ସମ୍ପୂର୍ଣ୍ଣ ଲୋକମାନଙ୍କୁ ସାହାଯ୍ୟ କରିବୁ ସବୁ ପ୍ରକାର ହିଁ ସାହାଯ୍ୟ।
ନିଶାର କବଳରେ ପୁରୀ ସହର।
ହଁ।
ଆପଣ କେମିତି ଭାବି ପାରୁଛନ୍ତି ଯେ ନିଶାମୁକ୍ତ ପୁରୀ ସହର କରିପାରିବେ ବୋଲି?
ସାର୍ ଶୁଣନ୍ତୁ, ଗାନ୍ଧିଜୀ ଯଦି ଭାବିଥାନ୍ତେ ଯଦି ମୁଁ ଏକୁଟିଆ ବାହାରି ନ ବାହାରିବି, ତାହେଲେ ଗାନ୍ଧିଜୀ ସେ ଏକୁଟିଆ ବାହାରିଥିଲେ ବୋଲି ଇଏ ଚେଞ୍ଜ କରିଥିଲେ। ମୁଁ ତ ଗାନ୍ଧୀ ହେଇପାରିବିନି, କିନ୍ତୁ ତଥାପି ଚେଷ୍ଟା କରିଛି। ଆଜି ଶୁଣନ୍ତୁ, ଆଜି ମୁଁ ପ୍ରଥମ ମେମ୍ବର ପୁରୀର, ଆଜି ମୁଁ 120 ମେମ୍ବରରେ ପହଞ୍ଚିଛନ୍ତି। ଗୋଟିଏ ମୁଁ ଗର୍ବ କରୁଛି ଯେ 120 ଭାଇ ସମ୍ପୂର୍ଣ୍ଣ ନିଶାମୁକ୍ତ ହେଇନ ଅଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group F1 ପୁରୀରେ। ଯଦି 120 ଭାଇ ଚେଞ୍ଜ ହେଇପାରିଲେ, ଭବିଷ୍ୟତରେ କାହିଁ ମୁଁ ଭାଇକି ଚେଞ୍ଜ ନ କରିପାରିବି? ମୋ ଯେତେବେଳେ ଅନୁଭୂତି ଆସିଲା ଯେ 120 ଭାଇ ଆମର ଚେଞ୍ଜ ହେଇଗଲେ, ତାହେଲେ ଭବିଷ୍ୟତରେ ନିଶ୍ଚିନ୍ତ ଚେଞ୍ଜ କରିବି ଆଉ ସମ୍ପୂର୍ଣ୍ଣ ଚେଷ୍ଟା କରିବି ସମ୍ପୂର୍ଣ୍ଣ ନିଶାମୁକ୍ତ ଚେଞ୍ଜ କରିବା ପାଇଁ। ଆଜି 120 ଭାଇ ମୋ ଆଖି ଆଗରେ ଚେଞ୍ଜ ହେଇଛନ୍ତି। ଆଉ ଆଗକୁ ଯେଉଁ ଜିନିଷଟି କିଛି ବଡ଼ ନୁହଁ, ଯେଉଁ କଷ୍ଟ ଟାଇମ୍ଟା ମୁଁ ଗତି କରି ଯାଇଛି, ଏଇଟା ତ ସବୁ ବହୁତ ସହଜ, ନିଶ୍ଚିନ୍ତ ହେଇପାରିବ, ହେଇପାରିବନି କାହିଁ?
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।